ସକାଳୁ ସକାଳୁ ଆୟୁଷ୍ମାନଙ୍କୁ ତା ବାପା ଗାଧେଇ ଦେଲେ। ତା ସହିତ ସେ ନିଜେ ଗାଧେଇ ପାଧେଇ ଖାଇ ପିଇ ତରତର ହେଇକି ବାହାରି ପଡ଼ିଲେ ସ୍କୁଲକୁ। ସ୍କୁଲ ଯିବା ପାଇଁ ତାଙ୍କ ସାଙ୍ଗରେ ଆସିଥିଲି ତାଙ୍କୁ ଛାଡ଼ିବା ପାଇଁ। ତା ସାଙ୍ଗରେ ଆୟୁଷ୍ମାନ ବି ଆସିଥିଲା। ସେ ଯେମିତି ଯାଇଛନ୍ତି, ମୁଁ ଲେସ୍ ଖାଇବାକୁ ବାହାରି ପଡ଼ିଲି। ଦେଖନ୍ତୁ, ସେଥିରେ ଏମିତି ଦେଖନ୍ତୁ, ଏଇଟା ମୋତେ ପଡ଼ିଲା 20 ଟଙ୍କା MRP ଲେଖା, କିନ୍ତୁ ଗୁଗୁଲ୍ ପେ ଏଥିରେ ମୋତେ ସ୍କ୍ରାଚ୍ କାର୍ଡ଼ ବି ମିଳିଥିଲା। ଦେଖନ୍ତୁ, ଏଇଟା ବାରକୋଡ଼ ଅଛି। ଆଉ ମୁଁ ତାକୁ ଖୋଲି ଖାଇବା ପାଇଁ ପୁରା ତରତର ହେଇକି ଖାଇଲି ଆଉ ବହୁତ ଟେଷ୍ଟି ବି ଥିଲା, ଯେହେତୁ ଏଥିରେ ଟମାଟର ଫ୍ଲେଭର୍ ରହୁଛି ଆଉ ବହୁତ ଟେଷ୍ଟ ମୋତେ ଲାଗେ। ଆଉ ତା ସହିତ ଏଥିରେ ଭିତରେ, ଏଇ ଲାଇନ୍ ଭିତରେ ତା'ର ବାରକୋଡ଼ ନମ୍ବରଟା ଅଛି। ଆଉ ମୋର 2ଟା ସ୍କ୍ରାଚ୍ କାର୍ଡ଼ ଉଠିଥିଲା ଆଜି। ଆଉ ଦେଖନ୍ତୁ, ଏବେ ଟମାଟର ଦେଖନ୍ତୁ, ଟମାଟର ଫ୍ଲେଭର ରହୁଛି। ଆପଣ ନିହାତି କୁରକୁରେ ବି କିଣିଲେ ବି ସେଥିରେ ବି ଏମିତି ସ୍କ୍ରାଚ୍ କାର୍ଡ଼ ଆସିବ ଆଉ ବହୁତ ଟେଷ୍ଟି ବି। ଏମିତିକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥିଲି, ମୋତେ ପଡ଼ିଥିଲା 18 ଟଙ୍କା। ଆଉ ମୋର ସ୍କ୍ରାଚ୍ କାର୍ଡ଼ 2ଟା ଉଠିଛି ଆଉ ମୁଁ 5 ଟଙ୍କା ମୁଁ ପାଇଛି। ତା ସହିତ ମୁଁ 3 ଟଙ୍କା ବି ପାଇଥିଲି। ଆଉ ମୋର 2ଟା ସ୍କ୍ରାଚ୍ କାର୍ଡ଼ ଆସିଥିଲା ଆଉ ସେଇଟାକୁ ମୁଁ ୟୁଜ୍ କରିଥିଲି। ତା'ର ମାନେ ରେଜଲ୍ଟ ବି ମୋତେ ବହୁତ ଭଲ ହିଁ ମିଳିଲା। 8 ଟଙ୍କା ହେଲାକୁ ମୋର 18 ଟଙ୍କାରେ ମୁଁ ଆକ୍ଚୁଆଲି କିଣିଥିଲି। ଦେଖନ୍ତୁ, ମୁଁ ତାପରେ ନିଜେ ନିଜକୁ ଟିକେ ମେକଅପ୍ ଟିକେ ନେଇଯାଇଥିଲି। ତାପରେ ମୁଁ ଭିଡ଼ିଓ ବନେଇଥିଲି।
ଫଟାଫଟ ଫଟାଫଟ ଘର କାମ ମୁଁ ସାରୁଛି। ଜଲ୍ଦି ଜଲ୍ଦି ଆସି କ୍ୟାମେରା ଆଗରେ ବସି ମୁଁ ଯାଉଛି। ଆୟୁଷ୍ମାନ ଟିକେ ଶୋଇଗଲା ପରେ ଯେତିକି ସମୟ ମିଳୁଛି, ସେଇଥିରେ ମୋର ରିଲ୍ସ ବନାଉଛି। ଦିନ ରାତି ମୁଁ ରିଲ୍ସ କଥା ଭାବୁଛି। ଜଲ୍ଦି ଜଲ୍ଦି ମୋ ଦିନ କଟୁଛି, ଜଣା ପଡ଼ୁନି କେମିତି ଦିନ ମୋ ଯାଉଛି। ଚାଲ ଚାଲ ଦେଖି ଆସେ ଦାଣ୍ଡ ଦୁଆର ମୁହଁରେ କିଏ ସେ ଆସିଛି। ଦେଖିଲା ବେଳକୁ କେତେ ବେଡ଼ସିଟ୍ ଭେରାଇଟି ନେଇକି ଆସିଛି। ବଡ଼ ବଡ଼ ବେଡ଼ସିଟ୍ ଦେଖି ମନ ମୋହ ଲାଗୁଛି। କେତେ ବଡ଼ ବେଡ଼ସିଟ୍! ତା ସାଙ୍ଗକୁ ଦି ଦିଟା ପିଲୋ କଭର ସହିତ ଗୋଟେ ରାଉଣ୍ଡ ବାଲା ପିଲୋ କଭର ବି ଫ୍ରିରେ ଦେଉଛି ତା ସହିତ। ଦେଖିବା ସେ କେତେ ରେଟ୍ କହୁଛି। 800 ଟଙ୍କା ରେଟ୍ ସେ କହିଲା, ନେଲା ବେଳକୁ ନେଲା 300 ଟଙ୍କା। ବଡ଼ ବଡ଼ ଦୋକାନରେ ଏହି ବେଡ଼ସିଟ୍ ନିଶ୍ଚିନ୍ତ ରୂପେ ନେବ 1000 କି 1200 କି। ବେପାରୀ ଭାଇନା ରାଜି କେତେ କଷ୍ଟରେ ହେଲେ 300 ଟଙ୍କାରେ ସେ ବେଡ଼ସିଟ୍ ପିଲୋ କଭର ଦେଲେ। ଦେଖନ୍ତୁ, ଆହୁରି ବି ବୋହିକି ନେଇକି ଗଲେ। ଆମେ ଦେଖିଲୁ ହେଲେ କିଣିଲୁ ନାହିଁ। ମା ପୁଅ ବସି ଦାଣ୍ଡ ଦୁଆରେ ଖେଳାନୀଳା କଲୁ। ଆୟୁଷ୍ମାନର ଦିନକୁ ଭାରି ସୁନ୍ଦର ମୁଁ କଲି। ଦେଖନ୍ତୁ, ସେ ମୋ ସହିତ କେତେ ମଜାମସ୍ତି କରୁଛି। ମାଛ ପିସ୍ ଥିଲା, ମନେ ମୋର ପଡ଼ିଗଲା। ଗଲି ଶଙ୍ଖି ବିଲେଇ ପରି ମାଛ ପିସ୍କୁ ଝାମ୍ପିଦେଲି। ମନ ଖୁସିରେ ମୁଁ ମାଛ ପିସ୍ଟା ଖାଇଲି। ଦି ଗୋଡ଼ିଆ ବିଲେଇ ପରି ମୋତେ ନିଜେ ନିଜକୁ ଲାଗୁଥିଲା। ଆୟୁଷ୍ମାନ ଗ୍ୟାସ୍ ପାଖରେ ଦେଖନ୍ତୁ କେମିତି ଖେଳୁଥିଲା, ବାଦ୍ୟଯନ୍ତ୍ର ପରି ବାଜା ବଜାଉଥିଲା।
କଣ ହଉଛି?
ସିଲିଣ୍ଡର ଗ୍ୟାସ୍ ମୋର ବନ୍ଦ ଥିଲା। ଦେଖନ୍ତୁ ସେ କେମିତି ବାଜା ଭଳିଆ ବଜଉଛି।
କଣ ହଉଛି? ଆୟୁଷ୍ମାନ
କାହା କଥା ସେ ଶୁଣୁ ତ ନଥିଲା।
ବାଜା ବଜା ହଉଛି। ଏଟା ବାଦା ବାଦା ନା କଣ?
ଶୋଇବା ପାଇଁ ତାର ମନ ହଉନଥିଲା।
ଏଟା ତମ ବାଦା।
ଯେତେ ଡବା ଯୋଉଠି ଯାହା ଥିଲା, ସବୁକୁ ଖେଳା ନେଳା କରି ତାର ଖେଳନା କରୁଥିଲା।
କଣ ହଉଛି କଣ? ହୁଁ।
ସେଥିରେ ମନ ମୋ ଆନନ୍ଦ ବି ହଉଥିଲା।
କଣ ହଉଛି?
ଯେତେ କାମ ହଉ ପଛେ ମୋତେ ଭାରି ଭଲ ଲାଗୁଥିଲା।
ମୁଁ ଯାଉଛି। ମୁଁ ଯାଉଛି।
ଆୟୁଷ୍ମାନକୁ ତ ବରଷେ ପୁରୀ ତ ଯାଇଥିଲା, ହେଲେ ନିଜେ ନିଜେ ଠିଆ ହେବାକୁ ଭାରି ଡରୁଥିଲା।
ବଦମାସ। ଏ ଦି ପଟରେ ହଁ, ଏପଟେ ବଜେଇବି ତୁ ସେପଟେ ବଜେଇବୁ କଣ?
କାମକୁ ସେ ଦି କାମ ମୋତେ ଲଗଉଥିଲା।
ବାଦ୍ୟଯନ୍ତ୍ର। ହୁଁ।
ଗ୍ୟାସର ସୁଇଚଟାକୁ ଅନ୍ କରିବ ବୋଲି ଚେଷ୍ଟା କଲାଣି।
ହେ ହେ ହେ।
ଯାହା ଦେଖୁଛି ସେ ସେଇଟା ହିଁ ଚେଷ୍ଟା କରୁଛି। ଯେଉଁଟା ମୁଁ ତାକୁ ମନା କରୁଛି, ସେ ସେଇ ଜିନିଷଟା କରୁଛି। ଏତେ ସାରା ଜିନିଷ ଦେଖି ଜାଣି ସେ ପାରୁନଥିଲା କେଉଁ ଜିନିଷଟା ଫିଙ୍ଗିବ ଫିଙ୍ଗିବ ବୋଲି ସେ କନଫ୍ୟୁଜ୍ ହେଇଯାଉଥିଲା। ଶେଷରେ ଲାଇଟରଟା ହାତରେ ପଡ଼ିଲା।
ସଇଲା ତ ସଇଲା କି?
ତାକୁ ଜୋରସେ ଫିଙ୍ଗି ଦେଇକି ସେ ଆଉ କ'ଣ ଫିଙ୍ଗିବ ଫିଙ୍ଗିବ ବୋଲି ମନରେ ଭାବୁଥିଲା। ମୁଁ ରୋଷେଇ କଲାବେଳେ ବାର ବାର ସବୁବେଳେ ଗ୍ୟାସ୍କୁ ଦେଖୁଥାଏ। ଆଜି କ'ଣ କରିଛି ନା, ନିଜେ ରୋଷେଇ କ'ଣ କରିବ ବୋଲିକି ଗୋଟେ ଡବାର ଠିପିଟାକୁ ନେଇକି ରଖିଲା।
ଗ୍ୟାସ୍ ଉପରେ ଏବେ ରଖା ହଉଛି। ରୋଷେଇ ହବ ବୋଲିକି ଦେଖିଲା ଭିତରେ ଗଳି ପଇଲା ଠିପି।
ସେ ବି ଗଳି ପଇଲା। ତାକୁ କ'ଣ କରିବ? ଏରେ କଂସାଟା, ଏରେ କଂସାଟାକୁ ବି ତାକୁ ସେମିତି ଉଗାଡ଼ିକି ଥୋଇଦେଲା।
ଯା। ଆସ। ଜଲ୍ଦି ଆସ।
ତାପରେ ତା କାମଟା ସରିଗଲା। ବର୍ତ୍ତମାନ ପାଇଁ ମୋ ପାଖକୁ ଧାଇଁ ଧାଇଁକି ଦୌଡ଼ି ଆସିଲା। କ'ଣ ଡାକୁଛ?
ଆଚ୍ଛା, ଡାକିଦିଅ। ଆଚ୍ଛା ଆଚ୍ଛା।
ଇରେ ରେ ରେ ରେ, କ'ଣ ଚାଲିଛି? ଇରେ, କି ଡ୍ୟାନ୍ସ ଭଳିଆ ଚାଲିଛି ତାର।
ହାଏ, ଏ ହେଉଛି ଆୟୁଷ୍ମାନ, ଏ ହେଉଛି ଆୟୁଷ୍ମାନ ମାମା, ଏ ହେଉଛି ଆୟୁଷ୍ମାନ ବାବା। ଠିକ ଅଛି, ଦେଖନ୍ତୁ ସେ ବର୍ତ୍ତମାନ ପାଇଁ କେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି କରିଦେଉଛି ଏଥିରେ। ଆଜିକା ପରେ ଆମେ ଆୟୁଷ୍ମାନ ଆଉ ମୋର, ତା ସହିତ ତାଙ୍କ ବାପାଙ୍କର ବନେଇବୁ ଭୋଗଲ୍ସ ଭିଡ଼ିଓ, ଆମ ଲାଇଫଷ୍ଟାଇଲ୍ ଆପଣ ଦେଖିବେ ଆଉ ତା ସହିତ ଆମକୁ ସପୋର୍ଟ କରିବେ। ସପୋର୍ଟ କରିବେ ନା? କରିବେ ନା? ହୁଁ, ତାଳି କରିଦିଅ, ତାଳି କରିଦିଅ। ହୁଁ, ତାଳି ତାଳି। ଠିକ ଅଛି, ସପୋର୍ଟ କରିବେ। ନମସ୍କାର କରିଦିଅ, ନମ କରିଦିଅ, ନମସ୍କାର କରିଦିଅ, ନମ। ହୁଁ, ରିକ୍ୱେଷ୍ଟ କୁହ, ରିକ୍ୱେଷ୍ଟ କରୁଛି ଆପଣ ଆମକୁ ସପୋର୍ଟ କରିବେ କହିଦିଅ। ହୁଁ, ରିକ୍ୱେଷ୍ଟ କରିଦିଅ। Okay, bye bye, bye bye bye. ହଁ, କହିଦେବ। ହଁ, ବାଏ। ଆମେ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଠି ଆୟୁଷ୍ମାନ କେମିତି ତାଳି କରିଦିଅ, ତାଳି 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 ତାଳି। ନମ କରିଦିଅ, ନମ କରିଦିଅ, ନମସ୍କାର କର, ନମସ୍କାର କର। ବାପା ଓ ତାଳି ତାଳି ନମ କରିଦିଅ, ନମସ୍କାର କରିଦିଅ। ହୁଁ, କହିନା। ଆୟୁଷ୍ମାନର ବହୁତ ସର୍ଟ ଭିଡ଼ିଓ ବି ଅଛି ଆଉ ତା ସହିତ ସେ ବହୁତ ଭଲ ବି ଆକ୍ଟିଂ କରେ। ଆପଣ ଦେଖନ୍ତୁ ଆଉ କୁହନ୍ତୁ ଆୟୁଷ୍ମାନର ଆକ୍ଟିଂଟା କେମିତି ଲାଗେ।